ହଁ, ତାଙ୍କର ମୁଖପାତ୍ର ଦାବି କରୁଛନ୍ତି ଜାଣିଶୁଣି ଗୋଟେ ପ୍ରାୟୋଜିତ।
ନାଇଁ, ସେମାନେ ମୁଖପାତ୍ର ନୁହେଁ, ସେମାନେ ମୂର୍ଖପାତ୍ର ବୋଲି କୁହାଯିବ। ଏଇଭଳି ଷ୍ଟେଟମେଣ୍ଟ ଦେବା ଲୋକଙ୍କ ପାଇଁ ଉଚିତ ନୁହେଁ ବୋଲି ମୁଁ କହିବି। ସେମାନେ ମରିବା ପାଇଁ ଯାଇଛନ୍ତି ନା ଆହତ ହେବା ପାଇଁ ଯାଇଛନ୍ତି? ତା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହିଲେ, ଯେମିତି ଗୋଟେ ମିଟିଂ ହେଉଛି ଏଠି। ଏଇଟା ରଥଯାତ୍ରା ହଉନି। ଆମେ ସବୁ କଥା ଜାଣିଛେ, ସବୁ କଥା ପ୍ରଭୁଙ୍କ ଇଚ୍ଛାରେ ହେଉଛି, କିନ୍ତୁ ଆମେ ତାହେଲେ ଏତେ ଫୋର୍ସ ଏତେ କାହିଁ ରଖିଛେ ସେଠି? ଆଚ୍ଛା, କୋଉ ଠାକୁର କେବେ ଚାହେଁ ତା ଭକ୍ତ ଆସିବ ସେଠି ମୃତ୍ୟୁବରଣ କରିବା ପାଇଁ?
କେବେ ତଦନ୍ତ ହବ ବୋଲି ଭାବୁଛନ୍ତି?
ସେ ଆପଣ ତାକୁ ଟେବୁଲ ହେଇନି, ସେ କରିବେ ନାହିଁ। ମୋଦକ ଚୋରି ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଇଏ ପ୍ରଶାସନ କହୁଛି ନୁହେଁ, କିନ୍ତୁ ସେବାୟତ କହୁଛନ୍ତି ଚୋରି ହେଇଛି।
ହଁ।
ତାହେଲେ କିଏ ଆ ଭିତରେ ସତ୍ୟ? ଏଟା ଦଳୀୟ ମିଟିଂ ନୁହେଁ, ଏଟା ରଥଯାତ୍ରା। ଆପଣମାନେ ଆସନ୍ତୁ, ଭକ୍ତ ଭଳି ଆସନ୍ତୁ, ଯେମିତି ଲକ୍ଷ ଲକ୍ଷ ଲୋକ ଆସନ୍ତି ସେଇଭଳି ହବ। ଏଇଟା ବିଜେପି ସଭା ନୁହେଁ। ସରକାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କେତେ ଜଣ ମରିଛନ୍ତି। ବିକାଶରେ କଣ ପୁରୀର ଆଉ କିଛି ବିକାଶ ହେଇଯାଇଛି? ପୁରୀର କିଛି ବିକାଶ ହେଇନି, ତାହେଲେ ବିଶୃଙ୍ଖଳା କାହିଁ ହେଲା? ଠାକୁର ଆସିଲେ, ପହଣ୍ଡି ହେଲା, ସବୁ ଠିକ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ରଥ ଗଡ଼ି ପାରିଲା ନାହିଁ। କାରଣ ହଉଛି କଣ ନା, ଦେଖାଗଲା ଯେ ତା ଭିତରେ ଏତେ ସଂଖ୍ୟାରେ ଲୋକ କଡ଼ନ ଭିତରେ କଡ଼ନ ପାସ୍ ଧରିକି ବୁଲୁଛନ୍ତି, ତାଙ୍କୁ ପୋଲିସ କହିପାରିଲେ, ପ୍ରଶାସନ କହିଲେ ବି ସେ ଶୁଣୁନାହାନ୍ତି, ଅଥବା ସେମାନେ କହୁଛନ୍ତି ଯେ ଆମ ପାଖେ ପାସ୍ ଅଛି, ଆମେ ଯିବୁ ନାହିଁ।
ହଁ।
ରଥ ଅନମୁଭ ଏବଂ ଫଳସ୍ୱରୂପ ତା ନେକ୍ସଟ ଦିନ ସେମାନେ ତାକୁ ଚଲେଇବା ପାଇଁ ଚାଲିଲା ରଥ। ଦ୍ୱିତୀୟ ଦିନ ଦେଖିଲୁ ଆମେ ସେ ବିଶୃଙ୍ଖଳାକୁ ସୁଧାରିବା ପାଇଁ ସରକାର ହୁଏତ କିଛି ପଦକ୍ଷେପ ନେଇଥିବେ, କିନ୍ତୁ ଦେଖାଗଲା ଦ୍ୱିତୀୟ ଦିନ ସୁଚାରୁ ରୂପେ ପ୍ରଭୁ ବଳଭଦ୍ର ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ରଥ ଯାଇକରି ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା। କିନ୍ତୁ ହଠାତ୍ କରି ଆମେ ଦେଖିଲୁ ଲୋକଙ୍କର ଯୋଉ ବ୍ୟାକୁଳତା ଥିଲା ପ୍ରଭୁଙ୍କ ଦର୍ଶନ ପାଇବା ପାଇଁ, ତାର ଏତେ ସବୁ ସଂଖ୍ୟାରେ ବିଶୃଙ୍ଖଳିତ ଅବସ୍ଥା।
ମୁଁ ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବି ଯେ ଜଗନ୍ନାଥ ହୁଅନ୍ତୁ ବା ରଥଯାତ୍ରା ହଉ, ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଏଭଳି ଘଟଣା ବାରମ୍ବାର ହେଉଛି। ଏ ଘଟଣା ପାଇଁ ଦାୟୀ କିଏ?
ଦେଖନ୍ତୁ, ଆକୁ ଗୋଟେ ଏମାନେ ଯୋଉମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯୋଉମାନେ ପ୍ରଶାସନରେ ଅଛନ୍ତି, ଯୋଉ ଦାୟିତ୍ୱ ସମ୍ପନ୍ନ ଲୋକ ଅଛନ୍ତି, ସେମାନେ ଜାଣୁଛନ୍ତି ଲକ୍ଷ ଲକ୍ଷ ଲୋକ ଆସିବେ। ଆମେ ସୁନାବେଶ ପର୍ଯ୍ୟନ୍ତ ଦେଖିଛେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଗୋଟେ ଧାରାରେ ନିଆଯାଉଛି। ଆପଣ ଯୋଉମାନେ ଯାଇଛନ୍ତି, ଏ ଯୋଉ ଅଘଟଣ ଘଟିଲା, ସେମାନେ କିଏ କୁଆଡୁ ଆସୁଛନ୍ତି, କୋଉଠିକି ଯାଉଛନ୍ତି, ଏଭଳି କ୍ଲାସ୍ ହବ ନିଜ ଭିତରେ ଠେଲା ପେଲା ଦର୍ଶନ ପାଇଁ। ଠାକୁର ରାସ୍ତାରେ ଅଛନ୍ତି, ମନ୍ଦିର ଭିତରେ ବି ନୁହେଁ। ଏ କଣ ବ୍ୟବସ୍ଥା ଆପଣ କରିଛନ୍ତି? ଲକ୍ଷ ଲକ୍ଷ ନା, ଆମକୁ ତ ଦୁଃଖ ଲାଗିଲା।
ଆପଣ ଯାଇଥିଲେ କି ନାହିଁ?
ଆମେ ତ ଦେଖିଲୁ ଯେତେବେଳେ କଡ଼ନ ପଟରେ ଏ ଅବସ୍ଥା ହେଲା, ଆମେ ଟିକେ ପଛକୁ ନିଜକୁ, ମୁଁ ଟିକେ ବିଶେଷ ଭାବରେ ଭାରି ଦୁଃଖିତ ଯେ ଯିଏ ବି ଭକ୍ତ ଯାଉ ତାକୁ ନିଶ୍ଚିତ ଭାବରେ କଷ୍ଟ ହଉଥିବ। ସେମାନେ ମରିବା ପାଇଁ ଯାଇଛନ୍ତି ନା ଆହତ ହେବା ପାଇଁ ଯାଇଛନ୍ତି? ସେମାନେ ଯାଇଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଦର୍ଶନ କରିବେ। ଦର୍ଶନର ଫଳସ୍ୱରୂପ କଣ ଏଇଆ ଦୁର୍ଘଟଣା?
ଆଗରୁ କେବେ ଏମିତି ହେଇଥିଲା ଯେ ଜଗନ୍ନାଥଙ୍କ ରଥ ଅଟକି ଯିବା, ଯେ ଗୋଟିଏ ଦିନରେ ରଥ ଟଣା ନ ଯାଇପାରିବା ମାନେ?
ନାଇଁ, ଆମେ ଦେଖିଛୁ, ମୁଁ 77 ପୂର୍ବ କଥା ବି ଦେଖିଛି, ଯାଇଛି, ବହୁତ କଣ୍ଟିନ୍ୟୁସ୍ ଯାଇଛି। ରଥ ରଜାଙ୍କର ହାତ ଉଚ୍ଛେଦ ହେଲା ପରେ ସେତେବେଳେ ଠାକୁର ଉଠି ନଥିଲେ ଉପରକୁ, ରଥ ଉପରକୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରଥ ସେତେବେଳେ ଅଣ୍ଡରଲାଇନ୍ କେବଲିଂ ହେଇନଥିଲା, ରଥ ଯାଇକି ତାରରେ ଲାଗିଯାଏ, ଏସବୁ କଥା ହେଇଛି, ତା ପରଦିନ ଟଣାଯାଏ। କିନ୍ତୁ ଏଇ ଯୋଉ ବର୍ତ୍ତମାନ ବ୍ୟବସ୍ଥା ଏତେ ସୁନ୍ଦର ହେଇଗଲାଣି, କେବୁଲ ହେଇଗଲାଣି, ରାସ୍ତା ପୁରା ପିଚୁ ହେଇକରି ଢାଙ୍କି ହେଇଗଲାଣି, ଡ୍ରେନେଜ ବ୍ୟବସ୍ଥା ହେଇଗଲାଣି, ତାପରେ ମଧ୍ୟ ଯେତେ ଲୋକ ଆସନ୍ତୁ, 133 ପ୍ଲାଟୁନ ପୋଲିସ ଫୋର୍ସ ରହୁଛନ୍ତି, ଏତେ ବ୍ୟବସ୍ଥା ଭିତରେ ମଧ୍ୟ କାହିଁକି ଏଭଳି ବିଶୃଙ୍ଖଳିତ ଘଟଣା ଘଟୁଛି, ତାକୁ ବର୍ତ୍ତମାନ ଦେଖିବା କଥା।
ଚର୍ଚ୍ଚା ହେଉଛି ଯେ ଆଦାନୀଙ୍କ ପାଇଁ ରଥ ଅଟକା ଯାଇଥିଲା, ଏ କଥା କଣ ସତ?
ମୁଁ ତ ପ୍ରଥମ ଦିନରେ କହିଲି ଯେ ଏ କଥା ଦ୍ୱିତୀୟ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହେଲା ଯେ କଡ଼ନ ପାସ୍ ନେଲେ, ତା ଭିତରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହିଲେ, ଯେମିତି ଗୋଟେ ମିଟିଂ ହେଉଛି ଏଠି। ଏଇଟା ରଥଯାତ୍ରା ହଉନି। ତାଙ୍କୁ ବାହାର କଲେ ଗଲାନି। ଦ୍ୱିତୀୟ ପର୍ଯ୍ୟାୟ ଉଠିଲା, ବର୍ତ୍ତମାନ ଚାଲିଛି ଜୋରରେ। ବିଜେପି ନେତୃବର୍ଗ ଯୋଉମାନେ ବରିଷ୍ଠ ନେତା ବି କହୁଛନ୍ତି ଯେ ସେଠି ସେମାନଙ୍କର ଆଦାନୀଙ୍କ ପାଇଁ ହେଲା। ଯଦି ଏହା ହେଇଥାଏ ତାହେଲେ ଆକୁ ପ୍ରଭୁ କଦାପି ବରଦାସ୍ତ କରିବେ ନାହିଁ ଏବଂ ତାର ପରବର୍ତ୍ତୀ ପରିଣତି ଏଇଭଳି ଗୁଡ଼ିକ ବିଶୃଙ୍ଖଳିତ ଆଚରଣ ଘଟି ଘଟିଯିବ।
କଣ ପରିଣତ ହବ ବୋଲି ଆପଣ ଭାବୁଛନ୍ତି?
ଗୋଟେ ବ୍ୟକ୍ତି ତାଙ୍କ ପାଖେ ପଇସା ଥାଇପାରେ, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ଆଦାନୀ କେବଳ ସେ ତ କହୁଛନ୍ତି ମୁଁ ପ୍ରଭୁଙ୍କ ଦୟାରୁ ହେଇଛି, ତାଙ୍କ ପାଇଁ ରଥ ଅଟକିବ? ରଥ ଅଟକିଥିଲା କେତେବେଳେ, କାହା ପାଇଁ? ଯେଉଁମାନେ ସେମିତି ପ୍ରଭୁଙ୍କ ସହିତ ଦାସିଆ ବାଉରୀ କଥା ହଉ, ବଳରାମ ଦାସ କଥା ହୁଅନ୍ତୁ, ସେମାନେ ପ୍ରଭୁଙ୍କ ସହ ସାଲବେଗ କଥା ହୁଅନ୍ତୁ, ସେମାନେ କାନ୍ଦିଛନ୍ତି, ଭାବର ଆବେଗ ରଖିଛନ୍ତି।
ଦାସିଆ ବାଉରୀଙ୍କ ପାଇଁ, ଭକ୍ତ ସାଲବେଗଙ୍କ କଥା।
ଏମିତି କୋଟିପତି ସେମାନେ ନଥିଲେ କି ସେମାନଙ୍କ ଯୋଗୁଁ ରଥ ଅଟକିନି। ଅଟକିବାଟା କଥା ତ କେହି ଜାଣିନଥିଲେ।
ମୁଖ୍ୟ ପ୍ରଶାସକ।
ରଥାଙ୍କୁ ଆମେ ସବୁ କଥା ଜାଣିଛେ, ସବୁ କଥା ପ୍ରଭୁଙ୍କ ଇଚ୍ଛାରେ ହେଉଛି, କିନ୍ତୁ ଆମେ ତାହେଲେ ଏତେ ଫୋର୍ସ ଏତେ କାହିଁ ରଖିଛେ ସେଠି? ଏତେ ବ୍ୟବସ୍ଥା କାହିଁକି ଟାଇମ୍ ନିର୍ଘଣ୍ଟ କରାହେଇଛି? ସବୁ ତ ପ୍ରଭୁଙ୍କ ଇଚ୍ଛାରେ ହବ। ଆମେ ପ୍ରଭୁଙ୍କ ଇଚ୍ଛାକୁ ଏତେ ବ୍ୟବସ୍ଥା କାହିଁକି ଟାଇମ୍ ନିର୍ଘଣ୍ଟ କରାହେଇଛି? ସବୁ ତ ପ୍ରଭୁଙ୍କ ଇଚ୍ଛାରେ ହବ। ଆମେ ପ୍ରଭୁଙ୍କ ଇଚ୍ଛାକୁ କାର୍ଯ୍ୟକାରୀ କରିବ କିଏ?
କାର୍ଯ୍ୟକାରୀ କରିବେ ପ୍ରଶାସନ ଏବଂ ଲୋକମାନେ ତାଙ୍କୁ ଶୃଙ୍ଖଳା। ଲୋକଙ୍କର କିଛି ନଥାଏ, ଲୋକ ହାତ ଟେକି ଦିଅନ୍ତି, ଜୟ ଜଗନ୍ନାଥ କହିକି ମୁଣ୍ଡିଆ ମାରିକି ପଳାନ୍ତି। ଲୋକ ବିଶୃଙ୍ଖଳିତ କେବେ ହୁଅନ୍ତି ନାହିଁ। ତା ଭିତରେ କିଛି ବିଶୃଙ୍ଖଳିତ ଲୋକ ବୁଲୁଥିବେ, ପକେଟ ମାରା ଏସବୁ ଜିନିଷ କରିବା ପାଇଁ, ନହେଲେ ସାଧାରଣ ଲୋକ ସେସବୁ କରନ୍ତି ନାହିଁ। ଆମେ ଦେଖିଛେ ମନ୍ଦିର ଭିତରେ ବି। କିନ୍ତୁ ଏଠି ଅପାରଗତା ରହିଛି, ଯୋଉଠି ସରକାର ଚିନ୍ତା କରୁଛନ୍ତି, କ୍ୟାବିନେଟରେ ପାସ୍ ହେଉଛି ଯେ ଅଫିସରଙ୍କ କଥା, ଅଫିସର ମନ୍ତ୍ରୀମାନଙ୍କ କଥା ଶୁଣିବା ପାଇଁ ବାଧ୍ୟ। ଆପଣ ଜାଣିପାରୁଥିବେ ସରକାରଙ୍କ ଅବସ୍ଥା କ'ଣ ଅଛି। ଏତେ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ସରକାର ତାଙ୍କର ଦାୟିତ୍ୱ ଝାଡ଼ି ଦେଇଛନ୍ତି। ମୁଁ ଯାହା ଦେଖିଲି ଟିଭିରେ, ଏଠି ସମସ୍ତେ ଯାଉଛନ୍ତି ଯେମିତି ଗୋଟେ ମଜା ମହୋତ୍ସବ କରିବା ପାଇଁ, ରଥ ଦୌଡ଼ି ଟାଣିଦେବା, ରଥ ଇଏ କରିଦେବା, ସିନସିୟରନେସ୍ କିଛି ନାହିଁ। ସେଠି ଥିଲେ ଏମାନେ ଜଗିଥାନ୍ତେ ଏବଂ ପ୍ରତି ମୁହୂର୍ତ୍ତକୁ ଯାଞ୍ଚ କରିଥାନ୍ତେ ଯେ କିପରି ଭାବରେ ଲୋକ ଯିବେ। ଲୋକ ଦଳା ଚକଟା ହିଁ ମରିବେ। ଲୋକ ଏତେ ଉଶୃଙ୍ଖଳ ଦର୍ଶନ କରିବା ପାଇଁ।
ଶାସକ ଦଳର ମନ୍ତ୍ରୀ, ନେତା, ବିଧାୟକ, ମୁଖପାତ୍ର, ଅନେକ ତାଙ୍କର ନେତୃମଣ୍ଡଳୀ ଯେ ଜଗନ୍ନାଥଙ୍କ ରଥଯାତ୍ରା ବଡ଼ ଧୁମଧାମରେ ପାଳନ କରାଗଲା, କୌଣସି ତ୍ରୁଟି ହୋଇନି, ଏନେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, କିନ୍ତୁ କେହି ଜଣେ ଗୋଟେ ଦୁଃଖଦ ଘଟଣାକୁ ପରିପ୍ରକାଶ କରୁନାହାନ୍ତି। ସୋସିଆଲ ମିଡିଆରେ ଅନେକ ପୋଷ୍ଟ କରାଯାଉଛି।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଗତ ବର୍ଷ ନୀଳାଦ୍ରି ବିଜେ ସମୟରେ ବଡ଼ ଠାକୁରଙ୍କୁ ରଥ ଉପରେ ସେମାନେ ପକେଇ ଦିଆଗଲା ଏବଂ ତାକୁ ଏଇ ସରକାରର ଅଳ୍ପ ଦିନ ହେଇଛି, ମାସେ ହେଇଛି, ସେମାନେ କ'ଣ କହିଲେ ତାକୁ, ଇଏ ଗୋଟେ ସାମାନ୍ୟ ଘଟଣା।
ପକେଇ ଦିଆଗଲା।
ଯଦି ଆମେ ତଦନ୍ତ ଚାଲିଛି, ତଦନ୍ତ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା ନାହିଁ, କେବଳ ଆଳରେ ରଖିଦେଲେ।
ତଦନ୍ତ ହଉଛି। କେବେ ତଦନ୍ତ ହବ ବୋଲି ଭାବୁଛନ୍ତି?
ସେ ଆପଣ ତାକୁ ଟେବୁଲ ହେଇନି, ସେ କରିବେ ନାହିଁ। ଆପଣ ତାଙ୍କ ଦୋଷ ତ୍ରୁଟିକୁ ଘୋଡ଼େଇବା ପାଇଁ କାହିଁ କରିବୁ ବୋଲି କହୁଛୁ?
ଆପଣ କେମିତି ଜାଣିଲେ କରିବେନି ବୋଲି?
ମାନେ ଦେଖନ୍ତୁ, ବର୍ଷେ ହେଇଗଲା, ଆଉ ଗୋଟେ ରଥଯାତ୍ରା ଆସିକି ହେଲା, ନୀଳାଦ୍ରି ବିଜେ ହବ ଆଉ 5-6 ଦିନ ପରେ, 4 ଦିନ ପରେ।
ହଁ ହଁ
ଯଦି ସେଇଟା ଟେବୁଲ ହେଇପାରିନି, ଦୋଷୀ କିଏ ଜଣାପଡ଼ୁନି, ତାହେଲେ ଏମାନେ କ'ଣ ଆକ୍ସନ ନେବେ? ତେଣୁ
ଯେ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସେ କହିଛନ୍ତି କି ଠାକୁରଙ୍କୁ, ମାନେ ଯୋଉ ବଡ଼ ଠାକୁରଙ୍କୁ ଗତ ବର୍ଷ ପକେଇଦବା, ଏ ବର୍ଷ ମୋଦକ ଚୋରି ହେବା, ବଡ଼ ଠାକୁରଙ୍କୁ ଗୋଟେ ଦାରୁ କାଠ ବୋଲି ବ୍ୟବହାର କରିବା, ଏସବୁ ଜିନିଷ କଣ ସତରେ ସତ?
ଯଦି ଏହା ହେଇଛି, ବଡ଼ ଠାକୁରଙ୍କୁ ପକେଇବାଟା, ଅସୁସ୍ଥ ଠାକୁରଙ୍କୁ ରଥରେ ଚଢ଼େଇବା, ଠାକୁର ସୁସ୍ଥ ହେଲା ପରେ ହିଁ ଚଢ଼ା ହେଇଛି।
ଗୋଟେ ଅସୁସ୍ଥ ଠାକୁରଙ୍କୁ ରଥରେ ଚଢେଇବା,
ତାପରେ ବର୍ତ୍ତମାନ ଘଟଣା ହେଉଛି ଆମ ଦାୟିତ୍ୱ, ଆମେ ପଲ୍ଲା ଝାଡ଼ି ଦଉଛେ।
ମୋଦକ ଚୋରି ହେଇନି?
ମୋଦକ ଚୋରି ହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଇଏ ପ୍ରଶାସନ କହୁଛି ନୁହେଁ, କିନ୍ତୁ ସେବାୟତ କହୁଛନ୍ତି ଚୋରି ହେଇଛି।
ହଁ ହଁ
ତାହେଲେ କିଏ ଆ ଭିତରେ ସତ୍ୟ? ତାହେଲେ ଠାକୁରଙ୍କ କାର୍ଯ୍ୟକ୍ରମ ନେଇକରି ଏଭଳି ଖେଳିବା ଉଚିତ ନୁହେଁ।
ହଁ।
ଆଚ୍ଛା, କୋଉ ଠାକୁର କେବେ ଚାହେଁ ତା ଭକ୍ତ ଆସିବ ସେଠି ମୃତ୍ୟୁବରଣ କରିବା ପାଇଁ? ଏମାନେ ଗୋଟେ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଯେ ଏଇଟା ଠାକୁରଙ୍କ ଇଚ୍ଛାରେ ହେଉଛି।
ଲୋକ ଯୋଉ ମରୁଛନ୍ତି, ଆହତ ହୋଇଛନ୍ତି, ଏଥିପାଇଁ ପ୍ରଶାସନ ଦାୟୀ ନା ସରକାର ଦାୟୀ?
ପ୍ରଶାସନ ଦାୟୀ, ସରକାର ବି ଦାୟୀ। ପ୍ରଶାସନ କାହା ଅଣ୍ଡରରେ କାମ କରୁଛି? ସରକାର ତାକୁ ତଦାରଖ କରିବା କଥା। ସରକାର ପଲା ଝାଡ଼ି ଦେଉଛନ୍ତି ଏବଂ ପ୍ରଶାସନର ଗୋଟେ କଲେକ୍ଟରକୁ ଟ୍ରାନ୍ସଫର କରିଦେବେ, ଏ ଲୋକଙ୍କ ବଞ୍ଚିଯିବେ। ଏ ଯେଉଁମାନେ ଆହତ ହେଇଛନ୍ତି ସେମାନେ କ'ଣ ବଞ୍ଚିଯିବେ, ଭଲ ହେଇଯିବେ ସେମାନେ? ଭଗବାନ ନିଶ୍ଚିତ ଭାବରେ ସେମାନେ ଆଜି ଦୁଃଖ ପ୍ରକାଶ କରୁଛନ୍ତି, କାନ୍ଦି କାନ୍ଦି କହୁଛନ୍ତି।
ଯୋଉ ପରିବାର ତାଙ୍କର ଗୋଟେ ସଦସ୍ୟ,
କାଲି ମଧ୍ୟ ବାଟରେ ସେ ତିନିଟା ଝିଅ ସ୍କୁଟିରେ ଯାଉଥିଲେ, ତିନି ଜଣ କେମିତି ଗଲେ, ଧକ୍କା ହେଲା, ମରିଗଲେ। ସେ ପରିବାର ବି ଆମେ ଦେଖିଲୁ ସକାଳେ କିଭଳି କନ୍ଦନରତ। ତେଣୁ ଏ ସବୁ ଜିନିଷକୁ ଝାଡ଼ି ଦେଉଛନ୍ତି ସରକାର, ଇଏ ଠିକ ଜିନିଷ ନୁହେଁ।
ପୂର୍ବ ସରକାର ସମୟରେ ଏମିତି ହଉଥିଲା ନା ହଉନଥିଲା?
ଘଟଣା ପୂର୍ବ ସରକାର ସମୟରେ ମଧ୍ୟ ତ୍ରୁଟି ବିଚ୍ୟୁତି ହେଉଥିଲା, କିନ୍ତୁ ଏଭଳି ବିଶେଷ ଭାବରେ ହେଇନି ଆମେ ଦେଖିଲେ।
ଏଭଳି ହେଇନି।
କାରଣ ତାକୁ ସେମାନେ ସୁଧାରିବା ପାଇଁ କଣ୍ଟିନ୍ୟୁଅସ୍ ଗୋଟେ ଚାଲେ, ସୁନାବେଶ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେମିତି ତାକୁ ସୁଧାରି ହବ, କୋଉଠି ତ୍ରୁଟି ବିଚ୍ୟୁତି ରହୁଛି। କଡ଼ନ ପାସ୍ ଏତେ ଦିଆଯାଏ ନାହିଁ, ଆମେ ଦେଖୁଛୁ, ମାଗିଲେ ବି ଦିଆଯାଏ ନାହିଁ, କାରଣ ପ୍ରଶାସନ ଦକ୍ଷତା ଦେଖାଏ।
ଆପଣ କେବେ ମାଗିଛନ୍ତି?
ଏଠି ନା ଆମ ଲୋକମାନେ ଯାଆନ୍ତି ଯେଉଁମାନେ, କିନ୍ତୁ ଆମେ ଦେଖୁଛେ ସେଠି ତା ଭିତରେ ସେ ଟିଭିରେ ମଧ୍ୟ ଆପଣଙ୍କ ଗଣମାଧ୍ୟମ 6000 ଉପରେ ଦିଆଯାଇଛି ଏବଂ 6000 ଲୋକ ସେଠି ଉପରେ କହୁଛନ୍ତି, ସେମାନେ ତାଙ୍କରି ଲୋକ କହୁଛନ୍ତି ଆମକୁ ଦିଆଯାଇଛି, ସବୁ ବିଧାୟକ, ସବୁ ଅଫିସର ସମସ୍ତେ ଦେଇଛନ୍ତି ମନ ଇଚ୍ଛା।
ଏଥର ପାଖାପାଖି କେତେ କଟନ ପାସ୍ କଟା ହେଇଛି? ଆପଣ କେମିତି ଜାଣିଲେ? ହଁ ହଁ
ଏବଂ ସେମାନେ କହୁଛନ୍ତି ଯେ ଦେଖାଉଛନ୍ତି ସେଠି ଗୋଟେ ମୋହନ ମାଝୀଙ୍କର, ମାନେ ଆମର ପ୍ରଧାନମନ୍ତ୍ରୀଙ୍କର ଫଟୋ ଥାଇକିରି ଗୋଟେ ପାସ୍ ଇସ୍ୟୁ କରାହେଇଛି ଏବଂ ସେମାନେ କହୁଛନ୍ତି ଆମକୁ ଦିଆହେଇଛି, ଜୋର କରି କହୁଛନ୍ତି ଆମେ ଯିବୁନି ଏଠୁ, ଛାଡ଼ିବୁନି। ତାମାନେ ଏଇଟା କ'ଣ? ଏଇଟା ଦଳୀୟ ମିଟିଂ ନୁହେଁ, ଏଇଟା ରଥଯାତ୍ରା। ଆପଣମାନେ ଆସନ୍ତୁ, ଭକ୍ତ ଭଳି ଆସନ୍ତୁ, ଯେମିତି ଲକ୍ଷ ଲକ୍ଷ ଲୋକ ଆସନ୍ତି ସେଇଭଳି ହବ। ଏଇଟା ବିଜେପି ସଭା ନୁହେଁ।
ମୋହନ ମାଝୀ ଯେ ବର୍ତ୍ତମାନ ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଅନେକ ସମୟରେ ଲୋକଙ୍କ ପାଖକୁ ଯାଉଛନ୍ତି, ଏଇ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ସେ ନୀରବ ଅଛନ୍ତି। ଏ ପ୍ରସଙ୍ଗରେ ଆପଣ କଣ କହିବେ?
ନିଜେ ଦେଖୁଛନ୍ତି, ମୁଁ କହିବି ମୋହନ ମାଝୀ ଜଣେ ଭଲ ଲୋକ, କିନ୍ତୁ ଭଲ ଲୋକର ସଂଜ୍ଞା କ'ଣ?
ଏହାର ସମାଧାନ କେମିତି ହବ?
ଦୃଢ଼ ୟେସ୍, ଦୃଢ଼ ପଦକ୍ଷେପ କ'ଣ ନିଆଯାଉଛି ଦେଖିବା କଥା।
ହଁ
ପ୍ରଶାସନ କ'ଣ ନେଉଛି ଲୋକ ଦେଖୁଛନ୍ତି। ଖାଲି କଲେକ୍ଟର ଟ୍ରାନ୍ସଫର ହେଇଯିବେ, ଆଉ ଗୋଟେ କଲେକ୍ଟର ଆସିବ? ନୋ, ଯେଉଁମାନେ ଅଛନ୍ତି ସେମାନେ କିପରି ଭାବରେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି ଏବଂ ତାପରେ ଯାଇକି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ। ମୁଁ ଦେଖିଛି ଏଠି ପ୍ରିୟଦର୍ଶୀ ଆମର ଲେଲିନ ବାବୁ, ସେ ଏସ୍ପି ଥିଲେ, ସେ ଆସିକି ଲମ୍ ହେଇ ପଡ଼ିଯାଆନ୍ତି ଠାକୁରଙ୍କ ଆଗରେ। ମୁଁ ପଚାରିଛି ତାଙ୍କୁ, ସାର୍ ଆପଣ କ'ଣ ଏମିତି ବଡ଼ଦାଣ୍ଡରେ ଠାକୁରଙ୍କ ନମସ୍କାର କରୁଛନ୍ତି? ନା ନା, ଆମେ ଏଠି କିଛି କରିପାରିବୁ ନାହିଁ, ଆମେ କେବଳ ଜଗିଛୁ, ସଜାଗ ରହିଛୁ, ସବୁ ପ୍ରଭୁ ତାଙ୍କ ଇଚ୍ଛାରେ କରୁଛନ୍ତି, ଆମେ କେବଳ ଅର୍ଡର ଦଉଛୁ, କ୍ୟାରି କରୁଛୁ ଏବଂ ଆମ ସେତେବେଳେ ତ ଏତେ CCTV camera ନଥିଲା, ଆମ ଆଖିରେ ସବୁ ଜିନିଷକୁ ଲକ୍ଷ୍ୟ କରୁଛୁ। ସେ କାହିଁ ଏମାନେ ତ ମୁଁ ଦେଖିଲି କାରଣ ରଥ ଟଣାରେ ହସ କେଶରେ ମାତିଛନ୍ତି ସେମାନେ।
ଯେ ଆପଣ କହିଲେ ମୋହନ ମାଝୀ ଜଣେ ଭଲ ଲୋକ, ଯେ
ହଁ, କିନ୍ତୁ ଦକ୍ଷତା ଦର ରହିବା ଦରକାର ନା, ପ୍ରଶାସନିକ ଦକ୍ଷତା ରହିବା ଦରକାର।
ହଁ,
ଆପଣ ଏତେ ବଡ଼ ବଡ଼ ଜିନିଷ ଅନ୍ୟ ପ୍ରଦେଶରେ କରୁଛନ୍ତି, କୁମ୍ଭମେଳା କରୁଛନ୍ତି ଉତ୍ତରପ୍ରଦେଶରେ, ଏଠି ରଥଯାତ୍ରା ବିଭ୍ରାଟ ସେଠି ଅହମ୍ମଦାବାଦରେ ନେଲେ ସେମିତି ଆପଣଙ୍କ ସରକାର ଅଛି, ଗୋଟେ ହାତୀକି ଆଣିକି ଛାଡ଼ିଲେ, ହାତୀ ଗୋଟେ ଜନ୍ତୁ, ତାକୁ ସେଠି ବାଣ ଫୁଟେଇବା, ଇଏ କରିବା, ଢୋଲ ବାଜିଲେ ହାତୀ ଚଢ଼ିଲା ସେ ଲୋକଙ୍କ ଉପରେ ଦୌଡ଼ିଲା ଇତସ୍ତତ ହେଇକି, ଏସବୁ କ'ଣ?
ଏଇଟା କଣ ଗୋଟେ ପ୍ରହସନ?
ଏଇଟା ଗୋଟେ ପ୍ରଶ୍ନ ନୁହେଁ। ଏସବୁ ଜିନିଷକୁ ଯିଏ ଦେଖିବ, ୟେସ୍, ଆପଣ ସବୁ ଜିନିଷକୁ ଗୋଟେ ପ୍ରହସନ ଧଜିଆ ଉଡ଼ଉଛନ୍ତି ଯେ ଆମେ ଇଚ୍ଛା ଅଛି ଆମେ ଯାହା ତାହା କରିପାରିବୁ, କିନ୍ତୁ ତାର ପରିଣତି କ'ଣ?
ଏଇଟା ସନାତନ ଧର୍ମର ଭକ୍ତି।
ଭୟଙ୍କର। ଲୋକ ମୃତ୍ୟୁବରଣ କରୁଛନ୍ତି, ଭକ୍ତ ମରୁଛି। ଏଇଟା କେବେ ପ୍ରଭୁର ଇଚ୍ଛା ହେଇ ନପାରେ। ଲୋକ
ଯେ ମୃତ୍ୟୁ କଥାରୁ ମୁଁ କହିବି କି ପୁରୀ ଘଟଣାରେ ମୃତ୍ୟୁ ସଂଖ୍ୟାକୁ ଲୁଚା ଯାଉଛି, ଏ ପ୍ରସଙ୍ଗରେ କଣ କହିବେ?
ନିଶ୍ଚିତ ଭାବରେ ଆମର ଯାହା ଯୋଉ ତାଙ୍କର ସମ୍ପର୍କୀୟମାନେ କହୁଛନ୍ତି 10 ପାଖାପାଖି ଲୋକ ମୃତ୍ୟୁବରଣ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି, 1000 ପାଖାପାଖି ଲୋକ ଆହତ ହୋଇଛନ୍ତି। ସରକାର କିନ୍ତୁ କହୁଛନ୍ତି 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ବାକି 700 କେତେ ଲୋକ।
ଯୋଉ ତଥ୍ୟ ଆପଣ ଦେଲେ ଏହାର ପ୍ରମାଣ ଆପଣଙ୍କ ପାଖରେ ଅଛି?
ଲୋକ ସମ୍ପର୍କୀୟ କହୁଛନ୍ତି ଯେଉଁମାନେ ଉପସ୍ଥିତ ଥିଲେ ସ୍ପଟରେ, ସେଇଟା ହେଉଛି ବଡ଼ ଜିନିଷ।
ଆଚ୍ଛା,
ସେମାନେ ହିଁ ତା ଦେହରେ ଅଂଶବିଶେଷ, ସେମାନେ ଭାଗିଦାର ହେଇଛନ୍ତି ତା ଦେହରେ, ସେମାନଙ୍କର କ୍ଷତ ଆହତ ହେଇଛନ୍ତି ସେମାନେ।
ପିକୁ ପଟ୍ଟନାୟକଙ୍କ କଥାରେ ଆପଣ କହୁଛନ୍ତି ନା ଅନ୍ୟ କିଛି?
ନାଇଁ, ପିକୁ ପଟ୍ଟନାୟକ ସେଠି ସଦାବେଳେ ଠାକୁରଙ୍କ ପାଇଁ ଜଗନ୍ନାଥ ସେନା ବାହାରିଛି। ପିକୁ ପଟ୍ଟନାୟକଙ୍କୁ ମଧ୍ୟ ସେ ଆମର ସାନ ଭାଇ ବନ୍ଧୁ, ତାଙ୍କର ମଧ୍ୟ ବହୁତ ଉତ୍ସାହ ଥାଏ ଏବଂ ସେ ଏଇ ଜିନିଷକୁ କିପରି ତାର ବନ୍ଦ ହେବ ଏବଂ ଏସବୁ ଅଘଟଣ ନ ଘଟିବ, ଠିକଠାକ ଚାଲିବ, ସେଥିପାଇଁ ସେ ସ୍ୱର ଉତ୍ତୋଳନ କରୁଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି, ସେ ଏଇ ଜିନିଷକୁ ସ୍ୱର ଉତ୍ତୋଳନ କରୁଛନ୍ତି। କିନ୍ତୁ ପିକୁ ପଟ୍ଟନାୟକ କଥାରେ କୁହାଯିବନି, ସରକାର ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ କେତେ ଜଣ ମରିଛନ୍ତି, ୟାର ତଦନ୍ତ କିପରି ଭାବରେ ଚାଲିଛି। ଆପଣ ମୁହଁରେ କହିଦେଉଛନ୍ତି ହେବ ନାହିଁ, ତଦନ୍ତ ଠିକ୍ସେ ରିପୋର୍ଟ ବାହାରୁ, ଉଚିତ ଲୋକ ଦଣ୍ଡ ପାଆନ୍ତୁ ଏବଂ ସର୍ବୋପରି ଆହୁରି ଯେପରି ଭବିଷ୍ୟତରେ ଆହୁରି ଲୋକ ସଂଖ୍ୟା ବଢୁଛି, ଯାତ୍ରାରେ ଲୋକ ଆସିବେ, ସେ କିପରି ଶୃଙ୍ଖଳିତ ପ୍ରକ୍ରିୟାରେ ହେବ, ଲୋକ କିପରି ଭଲରେ ଆସିବେ, ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ଘରକୁ ଫେରିବେ, ତାହା ସରକାରଙ୍କର ଦାୟିତ୍ୱ।
ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ, ଯିଏ ବର୍ତ୍ତମାନ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବମ୍ବେରେ ଚିକିତ୍ସିତ ହେଉଛନ୍ତି, ସିଏ ପ୍ରତ୍ୟେକ ଥର ରଥଯାତ୍ରାରେ ସେଠି ପ୍ରେଜେଣ୍ଟ ଥାନ୍ତି।
ଯାଇନା
ଏମିତି ଯୋଉ ଆଉ ଗୋଟେ ବଢିଆ ଚର୍ଚ୍ଚା ହୁଏ ତାଙ୍କୁ ନେଇକି ଯେ ବନ୍ୟା ସମୟରେ, ଗୋଟେ ବିରାଟ ବଡ ବନ୍ୟା ସମୟରେ ଜିରୋ କାଜୁଆଲିଟି ଥାଏ।
ଜିରୋ କାଜୁଆଲ।
ସେଭଳିଆ ରଥଯାତ୍ରା ଗୋଟେ ଆମର ମହାନ ପର୍ବ, ଏଭଳିଆ ପର୍ବରେ ଯୋଉ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଆହତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସରକାରଙ୍କର କୋଉଠି ନା କୋଉଠି ଗୋଟେ ମାନେ ଲକୁନା ରହୁଛି କି?
ଦେଖନ୍ତୁ, ସେତେବେଳେ ପ୍ରଶାସନକୁ ସେ ନବୀନ ପଟ୍ଟନାୟକ ଦଖଲରେ ରଖିଥିଲେ, ଏହା ନିଶ୍ଚିତ କଥା। ରଥଯାତ୍ରା ସମୟରେ ଆଜି ବି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହନ୍ତି ଏବଂ ସେ ଅଫିସର ରୁହନ୍ତି। କିନ୍ତୁ ପ୍ରଶାସନର ଯେଉଁ ଭୟ ଏବଂ ତାକୁ କୋଅର୍ଡିନେସନ କରିକି କାର୍ଯ୍ୟ କରିବା କଥା, ସେବାୟତମାନଙ୍କ ସାଙ୍ଗେ ମିଶି ଜନସାଧାରଣ କେମିତି ଯିବେ ଆସିବେ, ସେ ଜିନିଷଟି ଏଠି ଲକ୍ଷିତ ହେଲା ନାହିଁ। ସେତେବେଳେ ଏଇଭଳି କଡ଼ନ ପାସ୍ ଦିଆଯାଏନି, ମୁଁ ସ୍ପଷ୍ଟ ଭାବରେ ଦେଖିଛି। ସେତେବେଳେ ବହୁତ ଲୋକ ଯାଆନ୍ତି ଆମର, ମୁଁ କିନ୍ତୁ ଯାଏନି, ସେ ଉପରେ ଥାଏ ବସି ଦେଖିବା ପାଇଁ। ଏଇଭଳି ଦିଆଯାଏନି ଏବଂ ସେମାନେ କାଢ଼ିଲେ ମଧ୍ୟ ସେମାନେ ଶୁଣୁଥିଲେ ଲୋକ, ଆଦେ ତ କେହି ଶୁଣିଲେ ନାହିଁ।
ଯେ ମୁଁ ଯଦି
ପାସ୍ ଇସ୍ୟୁ ହେଲା ଏବଂ ଲୋକ ବାହାରିଲେ ନାହିଁ। ରଥ କେମିତି ଗଡ଼ିବ? ରଥ କଣ ଲୋକଙ୍କୁ ଚଢ଼େଇକିରି ଗଡ଼ିବ? ଦ୍ୱିତୀୟ କଥା ଏଠି ବର୍ତ୍ତମାନ ହେଲାଣି, ଏଇ ଯେଉଁ ଲୋକ ପ୍ରେଜେଣ୍ଟ ରହିଲେ, ଇଏ ତାଙ୍କୁ ଶୃଙ୍ଖଳିତ ପ୍ରକ୍ରିୟାରେ ନେବ କିଏ? ପ୍ରଶାସନ ନେବ, ପୋଲିସ ନେବ, ସରକାରଙ୍କ ଦାୟିତ୍ୱ। ସରକାର ପଲା ଝାଡ଼ି ଦେଉଛନ୍ତି, ସରକାରଙ୍କ ଯେମିତି ଗୋଟେ କିଛି ନାହିଁ ଏବଂ ସେମାନେ ଖୁସିରେ ମନଉଛନ୍ତି ଯେ ଚାଲ ଆମେ ରଥ ଟଣା ହେଇଗଲା, ଇଏ ହେଇଗଲା, ଆଉ ଭଗବାନଙ୍କ ଦୟାରୁ କିଛି ନ ହଉ। ଭଗବାନ ଚାହାନ୍ତି କେବେ ଭକ୍ତର କିଛି ଅନିଷ୍ଟ ହଉ। ଲୋକ ବି ଚାହେଁନି ମୋର କେମିତି ଭଲରେ ଆସିଛି, ଭଲରେ ଘରକୁ ଫେରିବି, ଦର୍ଶନ କରିବି, କାହାରି ନୁହେଁ। ତାହେଲେ ତ୍ରୁଟି ବିଚ୍ୟୁତି ହେଉଛି କାହିଁକି?
ଯେ ଜଗନ୍ନାଥଙ୍କ ରଥଯାତ୍ରା ଯୋଉମାନେ ମୃତ୍ୟୁକୁ ପ୍ରାପ୍ତ ହେଲେ ସେମାନେ କଣ ସିଧାସଳଖ ଗୋଟେ ସ୍ୱର୍ଗ ଲୋକକୁ ଗଲେ ବୋଲି ଏମିତି କିଛି ଜଣ କହୁଛନ୍ତି?
ଶୁଣନ୍ତୁ, ସ୍ୱର୍ଗକୁ ଯେଉଁମାନେ ଯାଆନ୍ତି ସେମାନଙ୍କ ଯଥାକଥିତ ମୃତ୍ୟୁ ଯେତେବେଳେ ସମୟ ଆସି ଯାଇଛନ୍ତି ଏବଂ ସେମାନେ ଯାଇକରି ପୁରୀରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ ଏବଂ ସେମାନେ ତାଙ୍କର ସ୍ୱର୍ଗକୁ ଯାଆନ୍ତି।
ହଁ,
ଏଠି ରଥଯାତ୍ରାକୁ ଯାଇକରି କିଛି ଲୋକଙ୍କର ଧାରଣା ଥାଏ ରଥ ଚକା ତଳେ ପଶିଯାଆନ୍ତି। ଏବେ ତ ସେ ସିଷ୍ଟମ ବନ୍ଦ ଅଛି, ଏବେ ସେ ଲୋକକୁ କଡ଼ନ କରାହେଉଛି, ଲୋକ ତା ଭିତରକୁ ପଶି ପାରୁନାହାନ୍ତି। କିନ୍ତୁ ଲୋକ ଆସିକି ଦଳା ଚକଟାରେ ଦର୍ଶନ କଲାବେଳେ ମରିବ ଏବଂ ଠାକୁରଙ୍କ ପାଖକୁ ପଳେଇବ, ଏ କଥାଟା କହିବା ଆମେ ଠିକ ହବ?
ଯେ ଗୋଟେ ଟିକେ ମୁଁ ଆପଣଙ୍କୁ ରୋକିବି।
ନୋ।
ବର୍ତ୍ତମାନର ସରକାର, ଯୋଉ ଦଳର ସରକାର ଅଛି ଭାରତୀୟ ଜନତା ପାର୍ଟି, କାଲି ତାଙ୍କ ପ୍ରେସ୍ ବିଜ୍ଞପ୍ତିରେ ସେ କହିଛନ୍ତି ଯେ ଏତେ ବଡ଼ ରଥଯାତ୍ରା ଆୟୋଜନ କରାଗଲା, ଏତେ ଶାନ୍ତି ଶୃଙ୍ଖଳାର ସହିତ ଆୟୋଜିତ ହେଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଆସିକି ଏକତ୍ରିତ ହେଲେ, ଗତ ବର୍ଷ ଅପେକ୍ଷା ଅଧିକା ଲୋକ ଆସିକି ପହଞ୍ଚିଲେ, ସେଥିପାଇଁ ବି ଏମିତି ଘଟଣା ଘଟିଲା। ଆଉ ସରକାରଙ୍କର ବିକାଶ ଧାରାକୁ କେହି ଆଲୋଚନା କରୁନାହାନ୍ତି, କେହି ପ୍ରଶଂସା କରୁନାହାନ୍ତି, କେବଳ ସରକାରଙ୍କ ଦ୍ୱାରା ହେଇଥିବା କୌଣସି ଗୋଟେ ଛୋଟ ମୋଟ ତ୍ରୁଟି ଗୋଟେ ବଡ଼ ରୂପ ଦିଆଯାଉଛି।
ଦେଖନ୍ତୁ, ବିକାଶ କଥାଟା ବର୍ତ୍ତମାନ ଆସିନି। ବିକାଶ କଥା ଆପଣ ଡିଣ୍ଡିମ ପିଟୁଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ଫଟୋ ମାରିଲେ, ଫ୍ଲେକ୍ସ ମାରିଲେ, କଲେ, ଜନତା ମଇଦାନରେ ସଭା କଲେ, ରୋଡ ଶୋ କରିକି କହିଲେ, ସେ ଧାରା ଅଲଗା। ଏଠି ସମସ୍ତ ପ୍ରକ୍ରିୟା ହେଉଛି ଯେ ଠାକୁର ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା।
ବିଶ୍ୱ ସାରା ରଥଯାତ୍ରା ଚାଲିଛି।
ହଁ, ତାଙ୍କର ମୁଖପାତ୍ର ଦାବି କରୁଛନ୍ତି ଜାଣିଶୁଣି ଗୋଟେ ପ୍ରାୟୋଜିତ।
ନାଇଁ, ସେମାନେ ମୁଖପାତ୍ର ନୁହେଁ, ସେମାନେ ମୂର୍ଖପାତ୍ର ବୋଲି କୁହାଯିବ। ଏଇଭଳି ଷ୍ଟେଟମେଣ୍ଟ ଦେବା ଲୋକଙ୍କ ପାଇଁ ଉଚିତ ନୁହେଁ ବୋଲି ମୁଁ କହିବି। ଆମେ କେବେ ଏଭଳି ତାଙ୍କୁ ବି ଦୋଷ ଦେଇନୁ ଯେ ଆପଣମାନେ ଏମିତି ସବୁ କରିଦେଉଛନ୍ତି। ଯାହା ଫ୍ୟାକ୍ଟ ଫିଗର ଉପରେ ତାହା ହିଁ କହିବାକୁ ପଡ଼ିବ। ଆଜି ସତ୍ୟ ମାନିବାକୁ ପଡ଼ିବ। ଆପଣ ପ୍ରଶାସନକୁ କଣ୍ଟ୍ରୋଲ କରିପାରିନାହାନ୍ତି, ଆପଣ ଏ ବ୍ୟବସ୍ଥାରେ ତ୍ରୁଟି ରଖିଛନ୍ତି। ଗତଥର ବିଭ୍ରାଟ ହେଇଥିଲା, ଏଥର ମଧ୍ୟ ହେଇଛି, ଲୋକ ମୃତ୍ୟୁବରଣ କରିଛନ୍ତି, ଲୋକ ଆହତ ହେଇଛନ୍ତି। ଇଏ ପୁଣି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କ'ଣ ଯେ ଘଟିବ ତାକୁ କହିବା ବର୍ତ୍ତମାନ ବି କଷ୍ଟକର ବ୍ୟାପାର।
ଯେ ଆପଣ
ତେଣୁ ମୋର କହିବା କଥା, ଆପଣ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କଥା କହିଲେ, ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି କରିବା ପାଇଁ ବନ୍ୟା ବାତ୍ୟା ସମୟରେ ତା ପାଇଁ ଉଚିତ ପଦକ୍ଷେପ ନେଉଥିଲେ। ଗ୍ରାସ ରୁଟ୍ରୁ କଲେକ୍ଟର ଠାରୁ ଆରମ୍ଭ କରି ଅଫିସରଙ୍କୁ ଧରିକି ଏ ତାଙ୍କର କରୁଥିଲେ। ଏଠି କ'ଣ ଅଛି? ଏଠି ବା କହିଲି କଲେକ୍ଟର ଇଏ ସେ ସେମାନଙ୍କ କଥା ଏମାନେ ଶୁଣୁନାହାନ୍ତି। ସେମାନେ କହିଲେ ବି ଏମାନେ କ୍ୟାଡର ଶୁଣୁନାହାନ୍ତି। ଆମ ସରକାର, ଆମେ ଯାହା କହିବୁ ତା, ଏମିତି କ'ଣ ହୁଏ? ଏଠି ଲୋକଙ୍କ କଥା ଶୁଣିବା ଦରକାର, ଲୋକ କେମିତି ଭଲରେ ଯିବେ ସେଟା କ୍ୟାଡର ବୁଝିବା ଦରକାର ଏବଂ ସେମାନେ ପ୍ରଶାସନକୁ ସହଯୋଗ କରିବେ। ଆଉ ଇଏ ତ ଆଶ୍ଚର୍ଯ୍ୟର କଥା ହେଉଛି। ତେଣୁ ଏଠି ମୋହନ ମାଝୀ କ'ଣ କରିବେ, କିଏ କ'ଣ କରିବେ, ଖାଲି କହିଲେ ହବ ବିକାଶ କଥା। ବିକାଶରେ କ'ଣ ପୁରୀର ଆଉ କିଛି ବିକାଶ ହେଇଯାଇଛି? ପୁରୀର କିଛି ବିକାଶ ହେଇନି, ତାହେଲେ ବିଶୃଙ୍ଖଳା କାହିଁ ହେଲା?
ରତ୍ନଭଣ୍ଡାର ଖୋଲାଗଲା, ଚାରିଦ୍ୱାର ଖୋଲାଗଲା, ଏଇ ପ୍ରସଙ୍ଗ ସେମାନେ କହୁଛନ୍ତି।
ଚାରିଦ୍ୱାର ଖୋଲା ସାଙ୍ଗରେ ଗୁଣ୍ଡିଚା ମନ୍ଦିର ଆଗରେ ଲୋକ ମରୁଛନ୍ତି।
ଏଇ ଯୋଉ ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇକି ଗଜପତି ରାଜାଙ୍କର ଗୋଟେ ଭିଡିଓ ଭାଇରାଲ ହେଉଛି ଏବେ ଏଇ ରଥଯାତ୍ରାର ଘଟଣା ଘଟିବା ପରେ, ଯେ ସେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ସେଟା ବହୁତ ଆଗରୁ ମଧ୍ୟ ଡିସାଇଡ୍ ଥିଲା, ଯେହେତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ କରାଯାଉଥିଲା ସେଥିପାଇଁ ବନ୍ଦ କରାଯାଇଥିଲା, ତାପରେ ତାକୁ ଖୋଲିବାର ଥିଲା।
ଏକ୍ଜାକ୍ଟଲି, ହଁ,
ତ ଏମାନେ ସେଇଟାକୁ ଗୋଟେ ମୁଦା ବନେଇକି ଗୋଟେ ମିଛ ପ୍ରଚାର କଲେ କି?
ରାଜନୀତି କରିବାକୁ ଚାହିଁଲେ ସବୁ କଥାରେ ଆପଣ କରିପାରିବେ। ସେତେବେଳେ ମଧ୍ୟ ସରକାର, ତତ୍କାଳୀନ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ ଯେହେତୁ ମନ୍ଦିର ପରିକଳ୍ପନା କାର୍ଯ୍ୟ ଚାଲିଛି, ଆମେ ନିଶ୍ଚିତ ମାତ୍ରାରେ ଚାରିଟି ଦ୍ୱାର ଖୋଲିବୁ, କାହିଁକିନା ଚାରିପଟେ କାମ ଚାଲିଥିଲା। ସେଇ ପର୍ଯ୍ୟାୟ ପରବର୍ତ୍ତୀ ସରକାର ସମୟ ଯେତେବେଳେ ଆସିଗଲା, ସରକାର ଆସିଲେ, ସେ ଡିମାଣ୍ଡ କଲେ, ଆମେ ବି କରୁଥିଲୁ, କଂଗ୍ରେସ ବି ଡିମାଣ୍ଡ କରୁଥିଲା ଚାରିଦ୍ୱାର ଖୋଲିବା ଦରକାର। କିନ୍ତୁ ଆମେ ଜାଣିଥିଲୁ ଯେ ଇଏ ଖୋଲିବା ପାଇଁ ହେଲେ ଏଇ ଚାରିଟି କାମ ସରିଗଲା ପରେ ଖୋଲିଯିବ।
ତ ଆପଣଙ୍କ ହିସାବରେ ପୂର୍ବ ସରକାର ଆଉ ଏ ସରକାର ଭିତରେ ମାନେ କିଛି ତଫାତ ଅଛି?
ତଫାତ ହେଉଛି ଏଇଆ ଯେ ସେମାନେ କାର୍ଯ୍ୟ ପରିକଳ୍ପନା ପ୍ରକଳ୍ପ କଲା କିଏ? ସରକାର କରୁଛି, ବାବା ନେଉଛନ୍ତି ଏମାନେ। ମନ୍ଦିର ଚାରିଦ୍ୱାର ଖୋଲିବ, ଆମେ ବି ଚାହୁଁଥିଲୁ ଖୋଲୁ, କିନ୍ତୁ ଆପଣ ଖୋଲିବାଟା ଆଳ ଦେଖେଇକି ବର୍ତ୍ତମାନ ଦେଖନ୍ତୁ ଚାରିଦ୍ୱାର ଖୋଲିଲା ପରେ ବି ଦର୍ଶନ ଶୃଙ୍ଖଳିତ ହେଇପାରୁଛି କି? ଆପଣଙ୍କର ରଥ ଠିକ ସମୟରେ ଗଡ଼ି ପାରୁଛି କି? ବର୍ତ୍ତମାନ ଏଇ ରଥ ଦର୍ଶନ ମଧ୍ୟ କିପରି ଅବସ୍ଥା ହେଉଛି। ତେଣୁ
ଆପଣଙ୍କ ହିସାବରେ କେଉଁ ସରକାର ଭଲ ଥିଲା?
ସରକାର, ସେ ସରକାର ତାର ଯେତିକି ସମୟ କରିବା କଥା ଭଲରେ ସେମାନେ କଲେ, ତାଙ୍କର ବି ତ୍ରୁଟି ବିଚ୍ୟୁତି କୋଉଠି ହେଲା?
ଯେ ବିଜୁ ପଟ୍ଟନାୟକ, ବିଜୁ ବାବୁଙ୍କ ସମୟରେ ମଧ୍ୟ ଏମିତି ଥରେ ଗୋଟେ ଘଟଣା ଘଟିଥିଲା, ଜଣେ ବରିଷ୍ଠ ନେତା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି, ବିଜୁ ବାବୁଙ୍କ ସମୟରେ ମଧ୍ୟ ଥରେ ଗୋଟେ ତ୍ରୁଟି ହେଇଥିଲା, ନବୀନ ବାବୁଙ୍କ ସମୟରେ ମଧ୍ୟ ଥରେ ହେଇଥିଲା, କିନ୍ତୁ ତାକୁ ଆମେ କ୍ଷମା ପ୍ରାର୍ଥନା କରିଥିଲୁ ଆଉ ଗ୍ରହଣ କରିଥିଲୁ।
ସେମାନେ ଯୋଉଟା କହୁଛନ୍ତି, ଇଏ ପ୍ରକ୍ରିୟା ଶୃଙ୍ଖଳିତ ପ୍ରକ୍ରିୟାକୁ ପ୍ରଥମେ ଆରମ୍ଭ କରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। କେମିତି ମନ୍ଦିର ରାସ୍ତା ବଡ଼ଦାଣ୍ଡ ହବ, ମନ୍ଦିର ଶୃଙ୍ଖଳା ପରିସ୍ଥିତି ହବ, ସେବାୟତ ମାନେ ସମସ୍ତେ ଭଲରେ କାମ କରିବେ, ସହଯୋଗ ହବ, ଏ ଜାନକୀ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଟାଇମରେ ହେଲା କ'ଣ, ନବଯୌବନ ଦର୍ଶନ ଚାଲିଥିଲା। ନବଯୌବନ ଇଏ ଟାଇମରେ ଗୋଟିଏ ହେଲା ମନ୍ଦିର ଭିତରେ ମାତ୍ରାଧିକ ଲୋକ ବସିଗଲେ, ବସିଗଲା ପରେ ସେଠି ଦଳା ଚକଟା ହେଇକି କିଛି ଲୋକ ମରିଥିଲେ ଏବଂ ସେଥିପାଇଁ ସେତେବେଳେ ବିଜୁ ପଟ୍ଟନାୟକଙ୍କ ଉପରେ ଦୋଷ ଦିଆଗଲା। କିନ୍ତୁ ସେ ଜିନିଷ ତ ହେଇଥିଲା, ଏମାନେ କ'ଣ କ୍ଷମା କରିବେ? କ୍ଷମା ବିଜୁ ପଟ୍ଟନାୟକ ନିଜେ କହିଲେ ଯେ ଯେଉଁମାନେ ଦଣ୍ଡିତ ଦୋଷୀ ଏ କାର୍ଯ୍ୟ କରୁଛନ୍ତି, ସେମାନେ କଣ୍ଟ୍ରୋଲ କରିପାରନ୍ତି, ତାଙ୍କୁ ମୁଁ ଦଣ୍ଡ ଦେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଶୃଙ୍ଖଳିତ କରିବା ପାଇଁ ଇଏ ସରକାର ଥାଆନ୍ତୁ ତ ବିଜୁ ଜନତା ଦଳ ସରକାର ଥାଉ, ସେମାନେ ଦେଖିଲେ ଲୋକଙ୍କୁ ପେଜ ବାଇ ପେଜ ଛାଡ଼ିବା, ଲୋକଙ୍କୁ ଧାରାବାହିକ ଭାବରେ ଦର୍ଶନ କରିକିରି ବାହାରୁ କିପରି ଆସିବେ ସବୁ ଦ୍ୱାର ବାଟେ, ସେ ବ୍ୟବସ୍ଥା ଢଙ୍ଗରେ କରାଗଲା।
ବ୍ୟବସ୍ଥିତ ଢଙ୍ଗରେ
ସେଇଟା ସମସ୍ତଙ୍କର ଦାୟିତ୍ୱ ଥିଲା, ଆମେ ବି ସେଥିରେ ସାମିଲ ହେଉଛୁ, ଆମେ ଦର୍ଶନ କଲାବେଳେ ସେୟା ଦେଖୁଛୁ। ଆଉ ଏମାନେ ଯଦି କହିଦେବେ ଯେ ସେଇଟା ଆମର, ନୋ, not at all. ଯେତେବେଳେ ଯାହା ହେଇଛି ତାକୁ ଶୃଙ୍ଖଳିତ ପ୍ରକ୍ରିୟା କରିବା ପାଇଁ ଚେଷ୍ଟା ଚାଲିଛି। ବିଜୁବାବୁ କ'ଣ କରିଥିଲେ, ଜାନକୀ ବାବୁ କ'ଣ କରିଥିଲେ, ବର୍ତ୍ତମାନ ଲୋକ ସଂଖ୍ୟା କ'ଣ, ବର୍ତ୍ତମାନ ଆମେ କ'ଣ କରିଛେ, ବର୍ତ୍ତମାନ ଭୁଲ କରିଛେ, ଭୁଲ ସ୍ୱୀକାର କରିବା, ଦଣ୍ଡ ଦେବା ଏବଂ ଆଉ ପଦକ୍ଷେପ କିପରି ଭୁଲ ନ ହେବ ତା ପାଇଁ ଚେଷ୍ଟା କରିବା ଦରକାର ବୋଲି ଆମେ ଦୃଢ଼ ଦାବି।
ଯେ ଆପଣଙ୍କୁ ଏଇ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ବା ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନଙ୍କୁ ମୂର୍ଖପାତ୍ର ବୋଲି କହିଲେ, ଆପଣ ବି ଜଣେ ନିର୍ଦ୍ଦିଷ୍ଟ ଦଳର ମୁଖପାତ୍ର, ମୂର୍ଖପାତ୍ର ବୋଲି କେମିତି କହିଲେ?
ମୁଁ ଏଥିପାଇଁ କହୁଛି, ମୂର୍ଖ ଭଳି କଥାବାର୍ତ୍ତା କଲେ ହେବ ନାହିଁ। ମୁଁ ଭାରି ସ୍ପଷ୍ଟ, ମୁଁ ତାଙ୍କୁ ମଧ୍ୟ କହିଛି, ପ୍ରଧାନମନ୍ତ୍ରୀଙ୍କୁ ଆସିଲେ ତାଙ୍କ ନିଷ୍ଠା, ତାଙ୍କ କର୍ତ୍ତବ୍ୟ ପାଇଁ ମଧ୍ୟ ଧନ୍ୟବାଦ ଦେଇଛି ଅନେକ ସମୟରେ। ନବୀନ ବାବୁଙ୍କୁ ମଧ୍ୟ ଯେତେବେଳେ ତାଙ୍କ କର୍ତ୍ତବ୍ୟ ରାତିରେ ବୁଲିକିରି ତାଙ୍କର ଲୋକମାନେ କାମ କରନ୍ତି, ସେତେବେଳେ ମଧ୍ୟ ଧନ୍ୟବାଦ ଦିଆଯାଇଛି। ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସବୁ କଥା କରାଯାଏ, କିନ୍ତୁ ଲୋକ ମରିବେ, ମୁଁ ଆପଣଙ୍କୁ ଜିରୋ କାଜୁଆଲିଟି କଥା କହୁଛି ବନ୍ୟା ବାତ୍ୟା ସମୟରେ, ତାକୁ ବି ଧନ୍ୟବାଦ ଦିଆଯାଉଛି ସେ ତତ୍କାଳୀନ ସରକାରକୁ। କିନ୍ତୁ ଲୋକ ମରିବେ, ଲୋକ ଅଘଟଣ ହବ, ଲୋକ ଠିକସେ ପହଞ୍ଚି ପାରିବେ ନାହିଁ, ସେମାନେ ଏଭଳି ଷ୍ଟେଟମେଣ୍ଟ କେମିତି ଦେଉଛନ୍ତି? ବିକଶିତ କଥା, ବିକାଶ କଥା ଏଠି କହୁଛନ୍ତି। ବିକାଶ, ୟେସ୍, ସନାତନ ଧର୍ମ କଥା କହୁଛନ୍ତି, ସନାତନ କଥା କହିକି ଲୋକଙ୍କୁ ରାସ୍ତାରେ ବାଡ଼ଉଛନ୍ତି, ପିଟୁଛନ୍ତି।
ସନାତନ ଧର୍ମର କଥା କୁହାଯାଉଛି।
ଏଇଥିପାଇଁ କହିଲି ସେମାନେ ସେ ମୂର୍ଖାମି ଛାଡ଼ନ୍ତୁ। ପୁରା ଜଗନ୍ନାଥ ଆମର ଆରାଧ୍ୟ ଦେବତା, ସରକାରଙ୍କ କାର୍ଯ୍ୟରେ ଆମର ତ୍ରୁଟି ବିଚ୍ୟୁତି ହେଇଛି। ଆମେ ଆଉ ଏସବୁ ଜିନିଷ କିପରି କ'ଣ ହେଇଛି, ଦଣ୍ଡ କିଏ ପାଇବା ଦରକାର, ଏ ଟ୍ରାନ୍ସଫର ବଦଳ କରିଦେଲେ ହେବନି, ଆକୁ ଶୃଙ୍ଖଳିତ ଢଙ୍ଗରେ କରିବା ଦରକାର। କାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଏଭଳି ଭାବରେ ବଢ଼ିଯାଉଛି। ବର୍ତ୍ତମାନ ଆମେ ତ ସବୁବେଳେ ଜଗନ୍ନାଥ ପାଖକୁ ଯାଉଛୁ, ଲକ୍ଷ ଲକ୍ଷ ଯାଉଛନ୍ତି, ସଂଖ୍ୟା ବଢ଼ିଲାଣି। ଏମିତି ସମୟ ଆସିବ ଲୋକ କହିବେ ଆଉ ମୃତ୍ୟୁ ବରଣ କରିବା ଦରକାର ନାହିଁ, ଆମେ ଆଉ ଯିବୁ ନାହିଁ। ତେଣୁ ମୋର ସେଇଟା ପାଇଁ କହୁଛି, ଏଥିପାଇଁ ଯେ ସେମାନଙ୍କର ଏ ମୂର୍ଖତା ପାଇଁ, ଏ ମୂର୍ଖାମି ଷ୍ଟେଟମେଣ୍ଟ ପାଇଁ ତାଙ୍କୁ କହୁଛି। ସେମାନେ ଆମର ବନ୍ଧୁ, ଆମ ସାଙ୍ଗରେ ଟିଭିରେ ବସୁଛନ୍ତି, ଏ କରୁଛନ୍ତି, ମୁଁ ତାଙ୍କୁ ସେ ବିଷୟରେ କମେଣ୍ଟ କରିବି ନାହିଁ।
କାଳେ ତାଙ୍କ ମନ ଦୁଃଖ ହବ, ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି।
ହଁ, ପୁରା ହିଁ ଭଲ କରିଛନ୍ତି। ମୁଁ ତାଙ୍କୁ କହେ ନାହିଁ, କାରଣ ସେମାନେ ମୁଁ ଆଦରର ଲୋକ, ଭାଇ ଭଉଣୀମାନେ ସେମାନେ ଥାଆନ୍ତି। କିନ୍ତୁ ଏଭଳି ନୀତି ଆପଣାନ୍ତୁନି ଯେ ଏଇଥିରେ ସରକାର କିଛି ଭଲ ପ୍ରଶଂସା ପାଇଯିବେ, କେବେ ପାଇବେ ନାହିଁ। ଆଜି ରାସ୍ତାଘାଟ ଯୋଉଠି ଦେଖିବେ ଆପଣ, ଲୋକ ଏଇଟା ଚର୍ଚ୍ଚା କରୁଛନ୍ତି ଏବଂ ଏମାନଙ୍କର ଆଉ ସରକାରରେ ବସିବାର ଅଧିକାର ନାହିଁ, ଏ କଥା ସ୍ପଷ୍ଟ ବି କହୁଛନ୍ତି।
ଯେ ଆଇନ ମନ୍ତ୍ରୀଙ୍କ ଇସ୍ତଫା ଆଉ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ଇସ୍ତଫା ଦାବି କରାଯାଉଛି।
ସେ କଥା ଅରବିନ୍ଦ ପାଢ଼ୀ ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ସରକାର ଚିନ୍ତା କରିବା ଦରକାର କ'ଣ ତଦନ୍ତ କରି କ'ଣ କିଏ ତାଥିପାଇଁ ଦାୟୀ, ତା ପାଇଁ ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ।
ଯେ ମୋହନ ସରକାରଙ୍କ କଥା ଯଦି କହିବେ,
ଆମେ ଆ ଭିତରେ ଆହୁରି ବି ଲୋକ ଅଛନ୍ତି। ଯଦି ଆଦାନୀ କଥା ହଉଥାଏ ତାହେଲେ who will be responsible? ତେଣୁ ପ୍ରଧାନମନ୍ତ୍ରୀ ବି ଆସିଯିବେ, କାରଣ ସେ ପ୍ରଧାନମନ୍ତ୍ରୀର ଯୋଗ୍ୟତମ ବ୍ୟକ୍ତି ସେଇ ଅନୁସାରେ। ତେଣୁ ସବୁ କଥା ତଦନ୍ତ ହଉ, କାହିଁକି ଏ ଜିନିଷ ଘଟୁଛି। ଆଦାନୀ ତ ଆଙ୍କର କିଛି ନୁହେଁ ନା, ଆଦାନୀ ସେଠୁ ଆସୁଛନ୍ତି ଏବଂ ସେ ହେଉଛନ୍ତି ଜୋଇଁପୁଅ ଏଠି। ତେଣୁ ସେ କଥା ଗୁଡ଼ିକ ଯୋଉ ଉଠୁଛି, ଆଦାନୀ ଏଠିକାର ଭାରତବର୍ଷର ଜୋଇଁପୁଅ, ଓଡ଼ିଶାକୁ ଆସିଲେ ଜୋଇଁପୁଅ ବ୍ୟବହାର ଯଦି ପାଇବା ପାଇଁ ତାଙ୍କର ଇଚ୍ଛା ଅଛି ବା ଆସୁଛନ୍ତି ଏଠିକି ଏମାନେ, ସେଇଥିପାଇଁ ରଥଟଣା ଯଦି ବନ୍ଦ ହେଇଥାଏ,
କିଏ ଜ୍ୱାଇଁ ପୁଅ? ଆଦାନୀ ଯଦି ଜ୍ୱାଇଁ ପୁଅ, ଶ୍ୱଶୁର କିଏ?
ଶ୍ୱଶୁର ଆମର ଏ ସରକାର ବୋଲି କୁହାଯିବ, କାରଣ ସେ ଏଠି ଏଇ ଯୋଉ ଜିନିଷ ଆୟୋଜନ କରିଛନ୍ତି, ଏଇଭଳି କରିଛନ୍ତି। ତେଣୁ ସେଗୁଡ଼ିକ ବନ୍ଦ ହଉ, ବନ୍ଦ ହେଇକି ତାଙ୍କର ବ୍ୟବସ୍ଥା କରନ୍ତୁ।
ଆଦାନୀ ତ ଭଲ କାମ, ପୁରୀ ଛାଣୁଥିଲେ, ଭକ୍ତଙ୍କ ପାଇଁ ପ୍ରସାଦ ବନଉଥିଲେ।
ମୁଁ କହିଲି ଭଲ କାମ ପାଇଁ ସମସ୍ତେ ମିଡ଼ିଆ ଆଗରେ କହିବା ପାଇଁ ଠିକଠାକ ଅଛି, କିନ୍ତୁ ଯଦି ଏ କଥାଟି ହେଉଥାଏ ଆଦାନୀଙ୍କର ଲକ୍ଷ ଲକ୍ଷ ଲୋକଙ୍କୁ ଖାଇବାକୁ ଦଉଛନ୍ତି, ରିଲାଏନ୍ସ ଦଉଛି, ଆଦାନୀ ଦଉଛନ୍ତି,
ଚାରି ପାଞ୍ଚଟି ପୁରୀ ଛାଣିବାର ଦେଖାଯାଉଥିଲା।
ବାସ୍ ପ୍ରଚାର କାହିଁ କଲେ? ତାଙ୍କ ଲେଖା ହେଇଛି କମ୍ପ୍ଲିଟଲି ଆଦାନୀ ଗ୍ରୁପ ଦଉଛି ବୋଲି, ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି, ସେମାନେ ଉପକାର ପାଉଛନ୍ତି, ଏ ଛାଣିବା କ'ଣ ଦରକାର ଅଛି?
ଆଦାନୀ ଯିବା ପରେ ଆଉ ଗୋଟେ ଭିଡିଓ ଭାଇରାଲ ହଉଛି ଯେ ଆଦାନୀ ପଳେଇ ଯିବା ପରେ ଯୋଉ ଜଗନ୍ନାଥଙ୍କର ପୋଷ୍ଟର ଧରିକି ଯୋଉମାନେ ଆଦାନୀକୁ ସ୍ୱାଗତ କରୁଥିଲେ, ତାଙ୍କରି ଭିତରୁ ଆଦାନୀ ଟି ସାର୍ଟ ଲଗେଇ କିଛି ଲୋକ ସେ ପୋଷ୍ଟରଟିକୁ ପୁଣି ଫିଙ୍ଗି ଦେଇଛନ୍ତି, ଯାହାକୁ ଜଣେ ଭାଇ ତାକୁ ବିରୋଧ କରିଛନ୍ତି।
ମୁଁ ଏଇଟା ଆଜିକା କଥା ନୁହେଁ, ବହୁତ ସମୟରେ ଏଇଟା ଆମେ ଦେଖିଛେ, ଏଇ ଜିନିଷ ଗୁଡ଼ିକ ଘଟେ। ତେଣୁ ସେମାନେ ଏଇଟା ପ୍ରଚାର ପ୍ରସାର କାହିଁ କରୁଛନ୍ତି? ଏଠି ମାନେ ସ୍ୱୟଂ ରାଜା ଆସିକିରି ସେଠି କିଙ୍ଗ ଯିଏ ରାଜା ସେଠି ଛେରା ପହରା କରୁଛନ୍ତି ସାମାନ୍ୟ ଭକ୍ତ ଭାବରେ, ଦାସ ଭାବରେ। ଆପଣ ସେଟାକୁ ନ କରିକି ପ୍ରଚାର ପ୍ରସାର ଏସବୁ କାହିଁ କରୁଛନ୍ତି? ସେଇ ଗୋଟିକ ହଉଛି ଅପରାଧ। ସେଇଥିପାଇଁ କହିଲି ଏମାନେ ଏଥିରୁ
ସେଇଥିପାଇଁ ଜଗନ୍ନାଥ ରୁଷି ଯାଇନାହାନ୍ତି ତ?
ଜଗନ୍ନାଥଙ୍କର ରୁଷିବାର କ'ଣ ସେ କହିବେ, ସେ ତାକୁ ଅନ୍ୟ ବାଟରେ ସୂଚେଇ ଦେବେ। ତେଣୁ ସୂଚେଇଲା ବେଳେ ଜାଣିବା ଦରକାର ଏମାନେ ଚର୍ଚ୍ଚା ହଉଛି, ବହୁତ କଥା ହଉଛି। ତତ୍କାଳୀନ ସରକାର ଟାଇମରେ ବ୍ରହ୍ମ ବିଭ୍ରାଟ ପାଇଁ ଚର୍ଚ୍ଚା ହେଲା, ସେମାନେ ସୁଧୁରିବାକୁ ଚେଷ୍ଟା କଲେ, ତାପରେ ସେବାୟତମାନଙ୍କୁ କଣ୍ଟ୍ରୋଲ କଲେ, ଇଏ କଲେ, ଶୃଙ୍ଖଳିତ ବ୍ୟବସ୍ଥା କଲେ, ତାଙ୍କ ପାଇଁ ଦଣ୍ଡବିଧାନ ହେଲା। ତେଣୁ ସେଇଟା ଆପଣ କରିବେ କେଉଁଠି ତ୍ରୁଟି ବିଚ୍ୟୁତି ରହୁଛି, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କେଉଁମାନେ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଇଏ ହୁଅନ୍ତୁ, ସମସ୍ତେ ଦାୟିତ୍ୱ ଯୋଉଠି ଠିକ ଭାବରେ ନ କରିଛନ୍ତି
ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ମୋହନ ମାଝୀଙ୍କୁ କୋଉଠି ନା କୋଉଠି ଗୋଟେ ପ୍ରାୟୋଜିତ ଯୋଜନା କରିକି କିଏ ଗୋଟେ ପ୍ରଚ୍ଛଦ ପଟରେ ଷଡଯନ୍ତ୍ର କରି ତାଙ୍କୁ ଫସେଇବା,
ହେଇପାରେ ମଧ୍ୟ। ତାଙ୍କ ଭିତରେ ବହୁତ ପାଲା ଚାଲିଛି, ମୁଁ କହିଲି ତା ଭିତରେ ବହୁତ ପାଲା। ସେ ଯେହେତୁ ଏ ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ସେ କେବଳ କହିଲେ, ସେଥିପାଇଁ ତାଙ୍କୁ ଯାହା କୁହାଗଲା ସେ ଟିଭିରେ ଆସି କହିଛନ୍ତି ଯେ ଆମର ଭଲ ଭାବରେ
ଅନେକ ସମୟରେ ତାଙ୍କୁ ଗୋଟେ କଣ୍ଟ୍ରୋଭର୍ସିଆଲ ବାଇଟ୍ ହଉ ବା କଣ୍ଟ୍ରୋଭର୍ସିଆଲ କଥା,
ଦବା ପାଇଁ କୁହାହେଇଛି, ସେ ଦେଇଛନ୍ତି ମଧ୍ୟ। ବର୍ତ୍ତମାନ ଏଇ ଯୋଉ ଜାଗାରେ ଆମେ ଦେଖିଲେ ରଥଯାତ୍ରା ପୂର୍ବରୁ ରଥଯାତ୍ରାର ଅସୁବିଧା ହେଲା ପରେ ମଧ୍ୟ ଆହୁରି କିପରି ନ ହବ ତା ପାଇଁ ସେ ବାଇଟ୍ ମଧ୍ୟ ସେ ଦଉଥିଲେ, କିନ୍ତୁ ଦେଖନ୍ତୁ ଅସୁବିଧା ପରେ ଅସୁବିଧା ଚାଲିଛି। ତେଣୁ ଏଠି ଦେଖିବା କଥା ସେହେତୁ ତାଙ୍କ ଠିକ କେମିତି କହୁଛୁ, ଆମେ ଦେଖିଲେ ବହୁତ ପ୍ରକାର ପାଲା ହଉଛି, କିନ୍ତୁ ସେଇଥିପାଇଁ ମୁଖପାତ୍ର ଏମାନେ ପଳେଇ ଆସୁଛନ୍ତି, ସରକାର ଲୋକମାନେ ପଳେଇ ଆସୁଛନ୍ତି, ବାଇଟ୍ ଦେଇ ଦେଇ ଲୋକଙ୍କୁ ସତ୍ୟ, ଲୋକ ପ୍ରାକ୍ଟିକାଲ ଲୋକ ଦେଖନ୍ତି ଏଇଟା ସତ୍ୟ, ଏଇଟା ସତ୍ୟ, ଏଇଟା ହେଇଛି ଠିକ, ଏଇଟା ଭୁଲ।
ବିଜେପି ଦଳରେ କିଛି ଠିକ ଚାଲିନି।
ଆପଣ ମୁଖପାତ୍ର କହିଦେଲେ ଲୋକ ଶୁଣିବେନି, କେବେ ବିଶ୍ୱାସ କରିବେନି। ତେଣୁ ସେଥିପାଇଁ କହିଲି ମୁଖପାତ୍ର ସ୍ପଷ୍ଟ କଥା କୁହନ୍ତୁ, ଆମର ଏୟା ଏୟା ବ୍ୟବସ୍ଥା ହେଇଥିଲା, ଏୟା ଏୟା ହେଇଛି, ଏଠି କୌଣସି କାର୍ଯ୍ୟରେ ତ୍ରୁଟି ବିଚ୍ୟୁତି ହେଇଛି। ନିଜେ ଆଇନ ମନ୍ତ୍ରୀ ମାନିଲେ 4ଟା ପର୍ଯ୍ୟନ୍ତ ଠିକଠାକ ଥିଲା, 4ଟା ପରେ ରଥଙ୍କର ହେଲା, ଆମେ ଦେଖିଲୁ 4ଟା ପର୍ଯ୍ୟନ୍ତ ରଥ ଛେରା ପହଁରା ହେଲା, ଠିକଠାକ ହେଲା, ତାପରେ ଭୁଲ ଭାଲ ହେଇଛି, ସେଇଟା ସ୍ପଷ୍ଟ କଥା, ସେଇଟା ସେ କହିଲେ। ସେଇଭଳିଆ କହିବା କଥା, ଏଠି ମାନିବା କଥା ଏବଂ ଦଣ୍ଡିତ ହେବା କଥା, ଯିଏ ଦଣ୍ଡ ବିଧାନ କରିବେ, ଏଇଟା ତ କ୍ଲିୟର କଥା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଆମକୁ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା କଂଗ୍ରେସ ମୁଖପାତ୍ରଙ୍କର ପ୍ରତିକ୍ରିୟା। ଏନେଇ ଆପଣମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆପଣ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନମସ୍କାର।